ହାଇ ଫ୍ରେଣ୍ଡସ୍, ତ ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଓକେ, ତ ଆଜିର ଭିଡ଼ିଓ ଯେମିତି ଆପଣ ଥମ୍ବନେଲ୍ ଟାଇଟେଲ୍ ଦେଖିଲେ କି ୟୁଟ୍ୟୁବ୍ ପାଇଁ ଆପଣଙ୍କର 21ଟା ସେଟିଂ। ଓକେ, ତ ଯେଉଁମାନେ ୟୁଟ୍ୟୁବ୍ ଆସିଯାଇଛନ୍ତି ବା ଆସିବାକୁ ଚାହୁଁଛନ୍ତି, ତାର ଅଫିସିଆଲ ସାଇଟ୍ରେ ହିଁ ପୋଷ୍ଟ କରିଛି କି ଆପଣଙ୍କୁ ଚ୍ୟାନେଲରେ କ'ଣ କ'ଣ ସବୁ ସେଟିଂ କରିବାକୁ ପଡ଼ିବ, କ'ଣ କ'ଣ ସବୁ ମାନେ ଆପଣ ସେଟିଂ ଚ୍ୟାନେଲରେ ରହିବା ଦରକାର। ଓକେ, ତ ଯେଉଁମାନେ ସେ ସେଟିଂକୁ କରିନାହାନ୍ତି, ଆଜିର ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ଟୋଟାଲ୍ ଆପଣ 21ଟା ସେଟିଂ କହିବେ। ଓକେ, ଆପଣ ଚ୍ୟାନେଲକୁ ନେଇକି, ଆପଣଙ୍କ ଭିଡ଼ିଓକୁ ନେଇକି, ଟୋଟାଲ୍ ସବୁକୁ ନେଇକି। ଓକେ, ତ ଟୋଟାଲ୍ ଅଲ୍ ଓଭର ଆପଣମାନେ କହିବେ ଆପଣ ଟୋଟାଲ୍ ଚ୍ୟାନେଲକୁ କେମିତି 2021ରେ ଗ୍ରୋ କରିବେ। ତ ଯେଉଁମାନେ ୟୁଟ୍ୟୁବରେ ଆସି ସାରିଛନ୍ତି, ଆଇଦର ଆସିବାକୁ ଚାହୁଁଛନ୍ତି, ଓକେ, ତ ଆଜିର ଭିଡ଼ିଓ ସେମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ସାରା ଇନଫର୍ମେସନ୍ ମଧ୍ୟ ଭିଡ଼ିଓ ପାଇପାରିବେ। ଓକେ, ଯଦି ବି ଆପଣମାନେ ଏଇ ସେଟିଂକୁ ଆପଣ ଚ୍ୟାନେଲରେ କରିନଥିବେ, ତ ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ସବୁ ସେଟିଂକୁ ଜାଣିନେବେ କ'ଣ କ'ଣ ସେ ସେଟିଂ। ଓକେ, ତ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଟିକିଏ ଲମ୍ବା ହୁଏତ ହୋଇଯାଇପାରେ, 21ଟା ପଏଣ୍ଟ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହିବି। ଓକେ, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ତ ସବୁ କିଛି ମୁଁ ଡାଇରୀ ନୋଟ୍ କରିକି ରଖିନେଇଛି। ୟୁଟ୍ୟୁବ୍ ତାର ମାନେ ଅଫିସିଆଲ ସାଇଟ୍ରେ ମାନେ ପୋଷ୍ଟ କରିଥିଲା, ତ ଭାବିଲି ଆପଣ ସମସ୍ତଙ୍କୁ ଜଣେଇଦେବି। ଓକେ, ତ ଟୋଟାଲ୍ 21ଟା ପଏଣ୍ଟ ରହୁଛି, ତ ଗୋଟେ ପରେ ଗୋଟେ କାଳେ ଭୁଲ ହେଇଯିବ, ସେଥିପାଇଁ ମୁଁ ନୋଟ୍ କରି ରଖିନେଇଛି। ଓକେ, ତ ଗୋଟେ ମୋବାଇଲ ପ୍ରୋବ୍ଲେମ୍ ଯେହେତୁ ଆପଣ ସମସ୍ତେ ଜାଣିଥିବେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ନହେଲେ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ଯେମିତି ମୁଁ ଆପଣଙ୍କୁ କହିଥିଲି ଚ୍ୟାନେଲ୍ ପ୍ରମୋଟ୍। ଓକେ, ତ ଚ୍ୟାନେଲ୍ ପ୍ରମୋଟ୍ ଯେମିତି ଆପଣଙ୍କୁ କହିଥିଲି, ଆଜିର ଚ୍ୟାନେଲ୍ ପ୍ରମୋଟ୍ ହେବ। ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ ପକେଇଛି କି ଟେକ୍ ସୁଦୀପ ଓଡ଼ିଆ। ତ ମୁଁ ସ୍କ୍ରିନସଟ୍ ଏଠି ପକେଇ ଦେଇଛି, ଆପଣ ଦେଖିପାରିବ। ସେ ଭାଇଙ୍କର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ପକେଇ ଦେଇଛି। ଓକେ, ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ମୁଁ କିଛି ଟ୍ରାଏ କରୁଛି ନୂଆ କରିବା ପାଇଁ। ଆପଣ ଯଦି ଏଇଠି ଭାଇଙ୍କୁ ସପୋର୍ଟ କରିବେ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଏଇଠି ଆସିବ, ଆପଣ ମଧ୍ୟ ସପୋର୍ଟ ପାଇପାରିବେ। ଓକେ, ତ ମୁଁ ଚାହୁଁଛି ଯେଉଁ ଭାଇ ଭଉଣୀମାନେ ଆମର ୟୁଟ୍ୟୁବରେ ଆସୁଛନ୍ତି, ସମସ୍ତେ ସପୋର୍ଟ ପାଇକି ଆଗକୁ ଚାଲନ୍ତୁ, ଗ୍ରୋ କରନ୍ତୁ। ଓକେ, ତ କିଛି ନୂଆ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ। ଓକେ, ତ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସପୋର୍ଟ କରନ୍ତୁ। ଓକେ, ସମସ୍ତେ ଆଗକୁ ଯାଆନ୍ତୁ। ଓକେ, ଆପଣ ଯଦି ମଧ୍ୟ ଚାହୁଁଥିବେ ଆପଣ ଚ୍ୟାନେଲ୍ ମଧ୍ୟ ପ୍ରମୋଟ୍ କରିବା ପାଇଁ, ଭିଡ଼ିଓ ତଳେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ ଓ ହାତ ଦେଖି ଆପଣ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ପକାଇ ପାରିବେ। ଓକେ, ସେ ଭାଇ ମଧ୍ୟ ୟୁଟ୍ୟୁବ୍ ରିଲେଟେଡ଼ ମାନେ ଟେକ୍ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି ଏମିତି। ଓକେ, ତ ଆପଣମାନେ ପ୍ଲିଜ୍ ଯାଇ ଭିଜିଟ୍ କରନ୍ତୁ। ଓକେ, ତ ଚାଲନ୍ତୁ ଆଜି ସେ ୟୁଟ୍ୟୁବରେ 21ଟା ପଏଣ୍ଟ କ'ଣ କ'ଣ ରହୁଛି, ଆପଣ ଭିଡ଼ିଓକୁ ବହୁତ ଜଲ୍ଦି ଷ୍ଟାର୍ଟ କରିନେବା। ଓକେ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ କହିଲି କି 2021ରେ ଆପଣ ଚ୍ୟାନେଲକୁ ଗ୍ରୋ କରିବେ କେମିତି, ଯଦି ଆସିଛନ୍ତି ଓ ଯଦି ଆସିବାକୁ ଚାହୁଁଛନ୍ତି। ଓକେ, ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଲା push yourself to begin. Okay, ତ ଆପଣ ନିଜେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇକି ଆପଣ ନିଜ ଗୋଟେ ଭିଡ଼ିଓ ସବୁ ମାନେ ନିଜକୁ ୟୁଟ୍ୟୁବକୁ ଆଣିବାକୁ ପଡ଼ିବ। ଓକେ, ତ ନିଜେ ଭିଡ଼ିଓ ବନେଇବାକୁ ପଡ଼ିବ, ନିଜେ ସବୁ କରିବାକୁ ପଡ଼ିବ। ଓକେ, ଏଇଟା ଫାଷ୍ଟ କଥା ହେଲା। ତ ସେକେଣ୍ଡ କଥା ହେଲା କି select a channel name that represent you. ତ ଆପଣ ଫାଷ୍ଟ ଦେଖନ୍ତୁ, ମାନେ ଚ୍ୟାନେଲ୍ ନେମ୍ ତ ଯିଏ ଚାହିଁବ ମନ ଇଚ୍ଛା ଦେଇପାରିବ, ବଟ୍ ଆପଣ ଏମିତି ଗୋଟେ ୟୁନିକ୍ ନେମ୍ ଦେବେ, ୟୁଟ୍ୟୁବ୍ ତା ନିଜ ଅଫିସିଆଲ ସାଇଟ୍ରେ କହୁଛି। ଓକେ, ତ ଭିଡ଼ିଓ ଟୋଟାଲ୍ ବି ସ୍କିପ୍ କରିବେ ନାହିଁ। ଓକେ, ତ ଫାଷ୍ଟ ଦେଖନ୍ତୁ, ଆପଣ ନିଜ ଚ୍ୟାନେଲର ଏମିତି ଗୋଟେ ୟୁନିକ୍ ନେମ୍ ଦିଅନ୍ତୁ, ଯେମିତି ଆପଣ ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ୍ ଆସିପାରିବ। ଓକେ, ଯେମିତି ଆପଣ ଚ୍ୟାନେଲର URL ରହିବ, କଷ୍ଟମ୍ URL, ତ ସେଇଟା ଆପଣ ନିଜେ ବନେଇ ପାରିବେ। ଯେମିତି ଆପଣ ଅଲଗା ସେଇ ନାଁରେ ଯେମିତି ଅଲଗା କିଛି ଚ୍ୟାନେଲ୍ ନଥିବ, ସେଇଭଳି ଆପଣ ଗୋଟେ ୟୁନିକ୍ ନେମ୍ଟେ ବାଛନ୍ତୁ। ଓକେ, ତ ଥାର୍ଡ଼ ପଏଣ୍ଟ ହେଲା କି ଅପଲୋଡ଼ ଏ ଚ୍ୟାନେଲ୍ ଆଇକନ୍। ତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଆପଣ ଦେଖିଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆଣିଥିବେ, ନିଜ ଫଟୋ ଗୋଟେ ଲଗେଇ ଦିଅନ୍ତି, ଯାହା କିଛି ଲଗେଇ ଦିଅନ୍ତି, ବଟ୍ ବେଳେବେଳେ ଦେଖିଥିବେ ମଧ୍ୟ ମାନେ ଯେଉଁ DP ରହିବ ବା ଚ୍ୟାନେଲ୍ ଆଇକନ୍ ରହୁଛି ପ୍ରୋଫାଇଲ୍, ତ ସେଇଟା ଲଗେଇ ନଥାନ୍ତି। ଓକେ, ତ ଆପଣଙ୍କୁ ସେଇଟା ନିହାତି ଲଗେଇବାକୁ ପଡ଼ିବ। ଓକେ, ତ ଫୋର୍ଥ ପଏଣ୍ଟ ହେଲା କି ଫିଲ୍ ଦ ଏବାଉଟ୍ ସେକ୍ସନ୍। ତ ଫିଲ୍ ଦ ଏବାଉଟ୍ ସେକ୍ସନ୍ ମାନେ କ'ଣ? ଦେଖନ୍ତୁ, ବହୁତ ସାରା ଚ୍ୟାନେଲ୍ ମାନେ ନୂଆ ନୂଆ ଯେଉଁମାନେ ଆସିକି କ୍ରିଏଟ୍ କରିଦିଅନ୍ତି, ବହୁତ ସାରା ମାନେ ୟୁଟ୍ୟୁବ୍ ଏମିତି ଦେଖି ସାରିଲେଣି କି ତାଙ୍କ ଏବାଉଟ୍ ସେକ୍ସନ୍ରେ କିଛି ଲେଖନ୍ତି ନାହିଁ। ଯେମିତି ଆପଣ ମୋ ଚ୍ୟାନେଲ୍ରେ ଏବାଉଟ୍ ସେକ୍ସନ୍ ଯାଇ ଦେଖିପାରିବେ, ମୁଁ ସବୁ ଲେଖିଛି, ମୋ ଇଣ୍ଟ୍ରୋଡକ୍ସନ୍ ଲେଖିଛି, ଆଉ ମୁଁ କିଛି ସୋସିଆଲ୍ ମିଡ଼ିଆ ସାଇଟ୍ ଆଡ଼୍ କରିଛି, ବହୁତ କିଛି ଲେଖିଛି। ଓକେ, ତ ମୁଁ କେଉଁ ରିଲେଟେଡ଼ ଭିଡ଼ିଓ ବନେଇବି ଚ୍ୟାନେଲ୍ରେ ଆଗକୁ। ଓକେ, ତ ଆପଣ ମଧ୍ୟ ସେମିତି ନିଜ ଏବାଉଟ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଯାଇକି ଆପଣ ସବୁ ଲେଖନ୍ତୁ। ଓକେ, ଆପଣ ନିଜ ଇଣ୍ଟ୍ରୋଡକ୍ସନ୍ ଦେଇପାରିବେ। ଓକେ, କେଉଁ ରିଲେଟେଡ଼ ଆପଣ ଚ୍ୟାନେଲ୍ ବନେଇଛନ୍ତି, କେଉଁ ରିଲେଟେଡ଼ ଭିଡ଼ିଓ ବନେଇବେ, ସେଇଟା ମଧ୍ୟ ଆପଣ ସୋସିଆଲ୍ ମିଡ଼ିଆ ସାଇଟ୍ ମଧ୍ୟ ପକାଇ ପାରିବେ। ଓକେ, ତ ଫାଇଭ୍ ହେଲା କ୍ରିଏଟ୍ ଏ ବ୍ୟାନର ଇମେଜ୍। ତ ଆପଣ ଦେଖିବେ ମୋ ଚ୍ୟାନେଲର ବ୍ୟାନର ଇମେଜ୍ ଆପଣ ଦେଖିପାରୁଥିବେ ମୋ ଚ୍ୟାନେଲର। ତ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ମୁଁ ଦେଖିଛି ଚ୍ୟାନେଲ୍ ବ୍ୟାନର ମଧ୍ୟ ଲଗାନ୍ତି ନାହିଁ। ତ ଏଇଟା ଆପଣଙ୍କୁ ନିହାତି ଲଗେଇବାକୁ ପଡ଼ିବ ଚ୍ୟାନେଲରେ। ଯେମିତି ଆପଣ ଫାଷ୍ଟ କହିଲି କି ପ୍ରୋଫାଇଲ୍ ମାନେ ପିକ୍ଚର ଲଗେଇବାକୁ ପଡ଼ିବ, ଦେନ୍ କ'ଣ ନା ଚ୍ୟାନେଲ୍ ବ୍ୟାନର। ଓକେ, ଏଇଟା ଆପଣ ନିହାତି ଲଗେଇବାକୁ ପଡ଼ିବ। ତ ସିକ୍ସ ପଏଣ୍ଟ ହେଲା କି ମେକ୍ ଏ ଚ୍ୟାନେଲ୍ ଟ୍ରେଲର। ତ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯେମିତି କହିଲି ଗୋଟେ ଟ୍ରେଲର ଇଣ୍ଟ୍ରୋ ଭଳିଆ ଆପଣ କହିପାରିବେ, ତ ସେଇଭଳିଆ ଆପଣ ନିଜ ଚ୍ୟାନେଲ୍ ଗୋଟେ ମାନେ ସବୁବେଳେ ପାଇଁ ଗୋଟେ ଟ୍ରେଲର ବନାନ୍ତୁ ବା ଇଣ୍ଟ୍ରୋ ଭଳିଆ କିଛି ବନାନ୍ତୁ। ଓକେ, ଆପଣ ଚ୍ୟାନେଲ୍ ପାଇଁ ସ୍ପେଶାଲ୍। ଓକେ, ତ ସେଭେନ୍ ଥିଙ୍ଗ ହେଲା କି think of your first video topic. ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ବନେଇବାକୁ ଆସୁଛନ୍ତି ସେଇଟା ଫାଷ୍ଟ ଭାବନ୍ତୁ। ଓକେ, ଦେନ୍ ଆପଣଙ୍କୁ କ'ଣ ହେବ ନା ଯେମିତି ଆଗକୁ ଆଗକୁ ଆପଣ ଟପିକ୍ ମାନେ ଭିଡ଼ିଓ ଯେମିତି ବନ୍ଦ ହେବନି, ଟପିକ୍ ବା ବନ୍ଦ ହେବ ନାହିଁ, ଯେମିତି ଆପଣ ଚ୍ୟାନେଲରେ ରେଗୁଲାର ଆକ୍ଟିଭ୍ ରହିପାରିବେ। ଓକେ, ତ ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନେଇବେ ସେଭଳିଆ ଟପିକ୍ ଆଗ ବାଛନ୍ତୁ, ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ବନେଇ ପାରିବେ। ଓକେ, ତ ହୁଏତ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି, କାହିଁକିନା 21ଟା ପଏଣ୍ଟ କହିବି ତ ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ସେଥିପାଇଁ ଭିଡ଼ିଓ ସ୍କିପ୍ କରିବେନି। ଓକେ, ତ ଏଇଠି ହେଲା 8 ନମ୍ବର ପଏଣ୍ଟ ହେଲା କି be your true self in front of the camera. ତ ଆପଣମାନେ କେତେବେଳେ ମାନେ କାହାଠୁ ଦେଖିକି ସିଏ ଏମିତି କହୁଛି, ସିଏ ଏମିତି କହୁଛି, ମୁଁ ତା ଷ୍ଟାଇଲରେ କହିବି, ସେମିତି କେତେବେଳେ ବି ମାନେ ଟ୍ରାଏ କରିବେନି। ଓକେ, ଆପଣ ନିଜେ ଯାହା ଯେଉଁ ଷ୍ଟାଇଲରେ ଆପଣଙ୍କୁ କହିବେ ମାନେ ପସନ୍ଦ, ସେଇ ଟାଇପ୍ରେ ଆପଣ କହିବେ। କେତେବେଳେ ବି ସିଏ ଏମିତି କହୁଛି, ସିଏ ଏମିତି କହୁଛି, କେତେବେଳେ କାହାଠୁ ଦେଖିକି କହିବେନି। କ୍ୟାମେରା ଆଗରେ ବହୁତ ସାରା ନହେଲେ ଭୁଲ ହେଇଯିବ। ଏଇଟା ହେଉଛି ମାନେ ସମସ୍ତେ କ୍ୟାମେରା ଆଗରେ କହିବାଟା ଠିକ୍ ହୁଏ ନାହିଁ। ତ ଓକେ, ତ ଆପଣ ଯେମିତି ନିଜ ମାନେ ଟକିଂ ଷ୍ଟାଇଲଟା ସେଇଭଳିଆ କହିବେ, କାହାଠୁ ଦେଖି ସିଏ ଏଇଟା କହୁଛି, ସିଏ ଏଇଟା କହୁଛି, ସେମିତି କେବେ ବି ଟ୍ରାଏ କରିବେନି। ଓକେ।
ତ 9 ନମ୍ବର ପଏଣ୍ଟ ହେଲା don't forget to smile। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ସ୍ମାଇଲ୍। ତ ହସିକି ଗୋଟେ ମାନେ ଇମ୍ପ୍ରେସନ୍ କିଛି ଅଲଗା ଥାଏ ତାର, ଓକେ। ଦେଖନ୍ତୁ, ଆପଣ ଯଦି ସପୋଜ୍ ମୁଁ ଏମିତି ଭିଡ଼ିଓ ବନେଇ କହିବି କି ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, ଏମିତି ଗୋଟେ ଆପଣମାନଙ୍କୁ କହିବି, ତ ଭ୍ୟୁଅର୍ ବି ମାନେ ଇରିଟେଟ୍ ହେଇଯିବ ଆପଣମାନଙ୍କୁ ଦେଖିବା ପାଇଁ। ତ ମଝିରେ ସ୍ମାଇଲ୍ ତ ନିହାତି ଥିବା ଦରକାର, ଓକେ, କ୍ୟାମେରା ଯଦି ଭିଡ଼ିଓ ବନାଉଛନ୍ତି, ଓକେ, ଫେସ୍ କ୍ୟାମ୍ ଭିଡ଼ିଓ। ତ 10 ନମ୍ବର ପଏଣ୍ଟ ହେଲା upload your first ever video। ଆପଣମାନେ ଯେତେବେଳେ ଭିଡ଼ିଓ କରୁଛନ୍ତି, ଫାଷ୍ଟ ଏଭର୍ ଆପଣ ନିଜ ଭିଡ଼ିଓ ମାନେ ଅପଲୋଡ଼ କରନ୍ତୁ, ଓକେ। ତ ଆପଣ ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇପାରିବେ। ଆଦର କିଛି ବି ଫେସ୍ କ୍ୟାମ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତ ଆପଣ ନିଜ ଫାଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିନେବେ, ଓକେ। 11 ନମ୍ବର ପଏଣ୍ଟ ହେଲା give it a descriptive title। ତ ଆପଣଙ୍କ ଭିଡ଼ିଓକୁ ଡେସ୍କ୍ରାଇବ୍ କଲାବେଳେ ଗୋଟେ ଭଲ ଟାଇଟେଲ୍ଟେ ଦେବେ, ଓକେ। ଆପଣ ଭିଡ଼ିଓ କେଉଁ ରିଲେଟେଡ଼ ଭଲ ମାନେ ଭିଡ଼ିଓ ଥିବ, ତ ଆପଣଙ୍କ ଭିଡ଼ିଓ ପୁରା ମାନେ ଡେସ୍କ୍ରାଇବ୍ କଲା ଭଳିଆ ଆପଣ ଗୋଟେ ବଢ଼ିଆ ଟାଇଟେଲ୍ ଦେଇଦେବେ, ଓକେ। ତ ବହୁତ ସାରା ପିଲା ଟାଇଟେଲ୍ ମନ ଇଚ୍ଛା ଲେଖିଦିଅନ୍ତି, ଯେମିତି ଦେଖିପାରିବେ କି ଯାହା ଆପଣ ଲେଖିଦିଅନ୍ତି, ବଟ୍ ସେମିତି ନୁହେଁ, ଆପଣଙ୍କ ଭିଡ଼ିଓକୁ ଡେସ୍କ୍ରାଇବ୍ କଲା ଭଳିଆ, ଓକେ, ସେଭଳିଆ ଗୋଟେ ଟାଇଟେଲ୍ ଦେଇଦେବେ, ଓକେ। ତ 12 ନମ୍ବର ହେଲା କି link your social media account। ତ ଦେଖନ୍ତୁ, ମୋର ଯେମିତି ଆପଣ ଚ୍ୟାନେଲ୍ ଭିଜିଟ୍ କରିପାରିବେ, ଆଉ ମୋ ଇନଷ୍ଟା ଆକାଉଣ୍ଟ ଅଛି, ଓକେ। ତ ମୋ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍, ଭ୍ଲଗ୍ ଚ୍ୟାନେଲ୍ଟା, ସେଇଟା ମଧ୍ୟ ଲିଙ୍କ୍ ଅଛି, ଓକେ। ତ ମୁଁ ତ ଫେସବୁକ୍ ଯାଉନି, ଆଉ କିଛି ମୋର ସେମିତି ନାହିଁ, ସ୍ନାକ୍ ଭିଡ଼ିଓ ମୁଁ ସେମିତି କିଛି କରେନି, ଓକେ। ତ ମୁଁ ଟିକଟକ୍ ଆଗରୁ ଆଡ଼୍ କରିଥିଲି, ବଟ୍ ଟିକଟକ୍ ଯେଉଁଠୁ ବ୍ୟାନ୍ ହେଇଗଲା ସେଇଟା ଡିଲିଟ୍ କରିନେଇଛି। ବଟ୍ ଆପଣମାନେ ନିଜ ଚ୍ୟାନେଲ୍ର ଇନଷ୍ଟାଗ୍ରାମ ଆଇଡ଼ିର ମାନେ ଆକାଉଣ୍ଟ ହଉ, ଓକେ, ତ ଫେସବୁକ୍ର ହଉ, ଏମିତି ଯେଉଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଆପଣଙ୍କ ଆକାଉଣ୍ଟ ଅଛି, ତ ସେଇଟା ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲିଙ୍କ୍ କରନ୍ତୁ, ଓକେ। ତ କେମିତି ଯଦି ଲିଙ୍କ୍ କରି ଜାଣିନାହାନ୍ତି, କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇଦେବି, ଓକେ। ତ 13 ନମ୍ବର ପଏଣ୍ଟ ହେଲା କି create an appealing thumbnail। ତ ଆପଣମାନେ ସବୁବେଳେ ଦେଖନ୍ତୁ, ଭିଡ଼ିଓର ମେନ୍ ଭ୍ୟୁଜ୍ ଆସିବାର କାରଣ କ'ଣ? ଥମ୍ବନେଲ୍। କାହିଁକିନା ଆପଣ ଥମ୍ବନେଲ୍କୁ ଯେତେ ଆଟ୍ରାକ୍ଟିଭ୍ ବନେଇବେ, ଆପଣ ଭ୍ୟୁଜ୍ ସେତେ ମାନେ ଇନକ୍ରିଜ୍ ହେବ ଆସ୍ତେ ଆସ୍ତେ କହିପାରିବେ। କାହିଁକିନା ଆପଣ ମାନେ ଏମିତି ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାନ୍ତୁ, କ୍ଲିକ୍ ବେଟ୍ ହେରିକା ଦେଇକି, ଯେମିତି ମାନେ ଦେଖିକି ମାନେ ଟଚ୍ କରିବାକୁ, ମାନେ ଭିଡ଼ିଓ କ'ଣ ଅଛି ଏମିତି ମାନେ କ୍ଲିକ୍ କରିବାକୁ ବାଧ୍ୟ ହେବ, ଓକେ। ତ ଏଇଟା କୁହନ୍ତି ମାନେ କ'ଣ ନା ମାନେ କ୍ଲିକ୍ ବେଟ୍ ଟାଇପ୍ର କୁହନ୍ତି, ଓକେ। ଆପଣ ଭିଡ଼ିଓ ଯାହା ବି କିଛି ଥାଉ ଦେଖିବେ, ଆପଣ ଭିଡ଼ିଓ ଦେଖିଲା ବେଳେ ଏମିତି ଆପଣ ଭିଡ଼ିଓ ମାନେ ୟୁଟ୍ୟୁବରେ ସଜେଷ୍ଟେଡ଼ ବହୁତ ସାରା ଭିଡ଼ିଓ ଆସିଥାଏ, ତ ଏମିତି ଗୋଟେ ଗୋଟେ ଥମ୍ବନେଲ୍ ଥାଏ, ଆପଣ ଦେଖିଥିବ ଭିଡ଼ିଓରୁ କ'ଣ ଅଛି, ସେଇଭଳି ଆପଣ ଟିକେ ମାନେ ଆଟ୍ରାକ୍ଟିଭ୍ ବା ୟୁନିକ୍ ଥମ୍ବନେଲ୍ ଟିକେ ଲଗାନ୍ତୁ, ଓକେ। ତ 14 ନମ୍ବର ହେଲା କି write an accurate video description। ତ ଡେସ୍କ୍ରିପସନ୍ ନିହାତି ଲେଖିବା ଦରକାର, ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ, ଓକେ। ଏଇଟା ମୁଁ ଆଗରୁ କହିସାରିଛି ଆପଣମାନଙ୍କୁ। ତ ୟୁଟ୍ୟୁବ୍ ନିଜେ କହିଛି କି write an accurate video description। ଆପଣଙ୍କ ଭିଡ଼ିଓକୁ ମ୍ୟାଚିଂ କଲା ଭଳିଆ ବା ଡେସ୍କ୍ରାଇବ୍ କଲା ଭଳିଆ ସେଇଭଳିଆ ଗୋଟେ ଭଲ ଡେସ୍କ୍ରିପସନ୍ ଲେଖନ୍ତୁ, ଓକେ। ଆକ୍ୟୁରେଟ୍ ଆପଣଙ୍କ ଭିଡ଼ିଓକୁ ମ୍ୟାଚ୍ କଲା ଭଳିଆ ଡେସ୍କ୍ରିପସନ୍ ଆପଣ ଫାଷ୍ଟ ନିଜ ଇଣ୍ଟ୍ରୋଡକ୍ସନ୍ ଦେଇପାରିବେ, ଆପଣଙ୍କ ଭିଡ଼ିଓ ରିଲେଟେଡ଼ ଅଛି, ଓକେ। ଦେନ୍ ସେଠି ମଧ୍ୟ ଭିଡ଼ିଓ ଲିଙ୍କ୍ ପକାଇ ପାରିବେ, ବହୁତ ସାରା ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣ ପକାଇ ପାରିବେ, ସୋସିଆଲ୍ ମିଡ଼ିଆ ଲିଙ୍କ୍ ପକାଇ ପାରିବେ, ଓକେ। ତ ସେଇଟା କରିପାରିବେ, ଓକେ। ତ 15 ନମ୍ବର ପଏଣ୍ଟ ହେଲା କି ଆଡ଼୍ ରିଲେଭେଣ୍ଟ ହାସଟ୍ୟାଗ୍। ଆପଣ ମାନେ କିଛି ଅଲଗା ଟ୍ୟାଗ୍ସ ହାସଟ୍ୟାଗ୍ ୟୁଜ୍ କରିବେ ନାହିଁ। ଆପଣଙ୍କ ଭିଡ଼ିଓ ଯେଉଁ ରିଲେଟେଡ଼ ଥିବ, ସେଇ ରିଲେଟେଡ଼ ଆପଣ ହାସଟ୍ୟାଗ୍ ପକାଇବେ, ଓକେ। ସପୋଜ୍ ଆପଣ କମେଡ଼ିରେ ରଖିଛନ୍ତି ଭିଡ଼ିଓ, କମେଡ଼ି ବାଲା ହାସଟ୍ୟାଗ୍, ଓଡ଼ିଆ କମେଡ଼ି କି ଆପଣ ଯେଉଁ ଚ୍ୟାନେଲ୍ ଥିବ ସେଇ କମେଡ଼ି, ଆପଣଙ୍କ ନାଁରେ କମେଡ଼ି ପକାଇ ପାରିବେ, ଓକେ। ଯେମିତି ଆପଣ ସର୍ଚ୍ଚ କଲେ ଆପଣଙ୍କ ଭିଡ଼ିଓ ଆସିପାରିବ, ଓକେ। ତ ଏଇଟା ହେଉଛି ଆପଣ ଯେଉଁ ଟେକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଓଡ଼ିଆ ଟେକ୍ କି ଯେଉଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ୟୁଟ୍ୟୁବ୍ ଟିପ୍ସ, ଏମିତି ଯାହା ବି ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଥିବେ, ତ ସେଇଭଳି ଆପଣ ଭିଡ଼ିଓକୁ ମ୍ୟାଚ୍ କଲା ଭଳିଆ ମାନେ ଟ୍ୟାଗ୍ସ ଦିଅନ୍ତୁ ଆପଣଙ୍କ ଭିଡ଼ିଓରେ। ତ ଟ୍ୟାଗ୍ସ ବହୁତ ସାରା ୟୁଟ୍ୟୁବର ଭାଇମାନେ ଦିଅନ୍ତି ନାହିଁ, ତ ଏଇଟା ବହୁତ ବଡ଼ ଭୁଲ, ଓକେ। ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଆଉ ଥମ୍ବନେଲ୍, ଏଇଟା ବହୁତ ବଡ଼ ମ୍ୟାଟର୍ ରଖିଥାଏ ଆପଣଙ୍କ ଭିଡ଼ିଓକୁ ମାନେ ଗ୍ରୋଥ୍ କରିବା ଚାନ୍ସେସ୍ ବହୁତ ସାରା ବଢ଼ିଯାଇଥାଏ ଭ୍ୟୁଜ୍ ଆଣିବାର, ଓକେ। ତ 16 ନମ୍ବର ପଏଣ୍ଟ ହେଲା କି change your view setting to publish। ତ ଆପଣଙ୍କ ନିଜ ଭିଡ଼ିଓକୁ ପବ୍ଲିଶ କରିବା ପରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯେତେବେଳେ ଭିଡ଼ିଓ ନିଜର ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ଫାଷ୍ଟ ଆପଣ ନିଜ ଭିଡ଼ିଓକୁ ଅନଲିଷ୍ଟେଡ଼ ରଖନ୍ତୁ, ଓକେ। ଅନଲିଷ୍ଟେଡ଼ ରଖିସାରିଲା ପରେ ଆପଣ ଭିଡ଼ିଓ ସବୁ ଯେତେ ସେଟିଂ ସବୁ କରିଦେବେ, ତ ତାପରେ ଯାଇକି ପବ୍ଲିଶ କରିବେ। ତ ସେଟିଂ କ'ଣ ରହିଲା ଦେଖନ୍ତୁ, ଆପଣ ଗୋଟେ ରହୁଛି କୋପା ଅପଡେଟ୍, ଆପଣ ସମସ୍ତେ ଜାଣିଥିବେ କ'ଣ ନା made for kids, it's not made for kids। ଆପଣ ଯଦି ଭିଡ଼ିଓ ବନେଇଥିବେ ଛୋଟ ପିଲାମାନଙ୍କ ପାଇଁ ବା ମେଡ୍ ଫର୍ କିଡ୍ସ, ସେଇଟା ଆପଣ କରିବେ yes made for it made for kids। ତ ଆଉ ଗୋଟେ ଅପସନ୍ ରହୁଛି yes sorry no it's not made for kids। ତ ଆପଣଙ୍କ ଭିଡ଼ିଓ ଯଦି ମାନେ ଛୋଟ ପିଲାମାନଙ୍କ ପାଇଁ ନଥିବ, ତ ସେଇଟା ଆପଣ କ'ଣ ନା no it's not made for kids, ଏଇଟା ଗୋଟେ ଅପସନ୍ ରହୁଛି। ଦେନ୍ ଆଉ ଗୋଟେ ଅପସନ୍ ରହୁଛି କି ଯେଉଁ 18+ ଭିଡ଼ିଓ ଯେମିତି ରହୁଛି, ତ ସେଇଟା ଆପଣ ମଧ୍ୟ ସେଟିଂ ଆପଣ ଦେଖିବେ ଆପଣ ଭିଡ଼ିଓ ଯେତେବେଳେ ପବ୍ଲିଶ କରିବା ପୂର୍ବରୁ, ଓକେ। ତ 17 ନମ୍ବର ପଏଣ୍ଟ ହେଲା କି create a YouTube short। YouTube shorts ଆପଣଙ୍କ ବହୁତ ସାରା ବେନିଫିଟ୍ କରିଥାଏ ଆପଣ ଚ୍ୟାନେଲକୁ ଗ୍ରୋ କରିବାର। କାହିଁକିନା ଦେଖନ୍ତୁ, ସପୋଜ୍ ଆପଣ ମାନେ ସର୍ଟ ତ ବହୁତ ସାରା ଭାଇରାଲ୍ ହେଇଯାଏ, 15 ସେକେଣ୍ଡ ଭିଡ଼ିଓ ଯିଏ ନାହିଁ ସିଏ 15 ସେକେଣ୍ଡ ଦେଖିଦିଏ, ତ ସେଇଟା ମାନେ ଅଡ଼ିଏନ୍ସ ରିଟେନ୍ସ ସେଇଟା ବହୁତ ବଢ଼ିଆ ଆସିଥାଏ, ଯେଉଁଥିପାଇଁ ୟୁଟ୍ୟୁବ୍ ସର୍ଟ ମାନେ ବହୁତ ସାରା ଭାଇରାଲ୍ ହେଇଯାଇଥାଏ, ଓକେ। ତ ଆପଣ ଯଦି କିଛି ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବ୍ ସର୍ଟ ଯେଉଁ ରହୁଛି, ତ ସେଇଟା ଆପଣମାନେ ୟୁଜ୍ କରନ୍ତୁ, ଓକେ। ଭିଡ଼ିଓ 15 ସେକେଣ୍ଡର ପକାନ୍ତୁ, ଯଦି ଆପଣ ସେ ଭିଡ଼ିଓଟି ମଧ୍ୟ ଭାଇରାଲ୍ ହେଇଗଲା, ଆପଣଙ୍କ ଭଲ କଣ୍ଟେଣ୍ଟ ଥିବ, ଆପଣ ଚ୍ୟାନେଲ୍ ଭିଜିଟ୍ କରିବେ, ଆପଣ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ ହେଇପାରିବ ଓ ସେଠି ମଧ୍ୟ ବହୁତ ସାରା ସେଇ ସର୍ଟରୁ ମଧ୍ୟ ବହୁତ ସାରା ଆପଣଙ୍କର ସବସ୍କ୍ରାଇବର ଇନକ୍ରିଜ୍ ହେଇଯିବ ଆପଣମାନେ କହିପାରିବେ, ଓକେ। ତ ନିଶ୍ଚୟ ଆପଣମାନେ ସବୁବେଳେ ୟୁଟ୍ୟୁବ୍ ସର୍ଟସ୍ ବନାନ୍ତୁ, ଓକେ। 18 ନମ୍ବର ପଏଣ୍ଟ ହେଲା କି take a deep breath and press publish। ତ ସବୁବେଳେ ଦେଖନ୍ତୁ, ଯେତେବେଳେ ଆପଣ ଭିଡ଼ିଓ ଯେମିତି ଆପଣଙ୍କୁ କହିଲି କି ଅନଲିଷ୍ଟେଡ଼ ରଖିବେ, ଦେନ୍ ସବୁ ସେଟିଂ ହେଇସାରିଲା ପରେ ପବ୍ଲିଶ କରିବେ। ତ ଦେଖନ୍ତୁ, ସବୁ ମାନେ ସେଟିଂ ଯାହା ରହିଲା, I card ଲଗେଇଦେବେ, ଆଉ ଯେମିତି ଆପଣଙ୍କୁ କହିଲି ଏଣ୍ଡ ସ୍କ୍ରିନ୍ ଲଗେଇଦେବେ, ଯାହା ଆପଣ ସେଟିଂ ସବୁ ରହିଲା କରିଦେବେ, ଦେନ୍ ଭଲସେ ସବୁ ଦେଖିନେବେ ଟିକେ, ମାନେ ଦୀର୍ଘ ନିଶ୍ୱାସ ନେଲା ଭଳିଆ ନେବେ ଭଲସେ, ଦେନ୍ ପବ୍ଲିଶ କରିବେ। କାହିଁକିନା ଯଦି ଆପଣ ଭିଡ଼ିଓ ଏମିତି ଭୁଲ ଭାଲ ରହି ପବ୍ଲିଶ ହେଇଯାଉଛି, ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଫାଷ୍ଟ ଆପଣମାନେ ନିଜ ଭିଡ଼ିଓ ସବୁ ଏଡ଼ିଟ୍ କରିସାରିଲା ପରେ ପ୍ରଥମେ ତ ଦେଖିନେ ଭଲସେ ଆଉ ଥରେ ଟିକେ ଟାଇଟଲ୍ ସବୁ ଠିକ୍ଠାକ୍ ଅଛି କି ନା, ଡିସ୍କ୍ରିପ୍ସନ୍ ସବୁ ଠିକ୍ଠାକ୍ ଅଛି କି ନା। କାରଣ ଟିକେ ଯଦି ମିଷ୍ଟେକ୍ ହେଇଯିବ, ବହୁତ ସାରା ମାନେ ଭୁଲ ହେଇଯିବ ଟିକେ ଟିକେ କଥାରେ। ଅନଲାଇନ୍ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ତ ଆପଣ ସମସ୍ତେ ଜାଣିଥିବେ, ଓକେ। ତ ଭଲସେ ଆପଣ ତାକୁ ମାନେ ସେ ରିଡ୍ ମାରିଦେବେ ଭଲସେ ଆଉ ଥରେ, ଓକେ, ଦେନ୍ ପବ୍ଲିଶ କରିବେ, ଓକେ। ତ 19 ନମ୍ବର ପଏଣ୍ଟ ହେଲା କି share the video in your family group। ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିବା ଅପେକ୍ଷା ଆପଣ ନିଜ ଫ୍ୟାମିଲି ଗ୍ରୁପ୍ରେ ସେୟାର କରନ୍ତୁ। ତ ଦେଖନ୍ତୁ, ସେୟାର କରିବା ବହୁତ ସାରା ପିଲା ଏଇଠି କ'ଣ କରନ୍ତି, ଲାଜ କରନ୍ତି କି ମୋତେ ସିଏ କ'ଣ ଭାବିବ, ଇଏ କ'ଣ ଭାବିବ। ତ ଏଇଟା କ'ଣ ପାଇଁ କୁହାଯାଇଛି ସେୟାର କରିବା ନା, ଆପଣଙ୍କ ଘର ଲୋକ ଦେଖିଲେ ବା ଫ୍ୟାମିଲି ରିଲେଟେଡ଼ କିଏ ବି ଥିବେ ଦେଖିଲେ ଆପଣ ତାଙ୍କଠୁ କିଛି ସଜେସନ୍ ପାଇପାରିବେ, ଆପଣଙ୍କ ଭିଡ଼ିଓରୁ କ'ଣ କମି ରହୁଛି, ଆଦେହରୁ କିଛି ଯଦି ସେମିତି ଭୁଲ କରୁଛନ୍ତି, ଘର ଲୋକଙ୍କଠୁ ଆପଣମାନେ ବା ରିଲେଟେଡ଼ ଯିଏ ଥିବେ ତ ତାଙ୍କଠୁ ଆପଣ ସଜେସନ୍ ପାଇପାରିବେ କି ଏଇଟା କମି ରହିଯାଉଛି କି ଏଇଟା ଭୁଲ ହେଇଯାଉଛି ତୋର। ତ ସାଙ୍ଗସାଥିକୁ ସେୟାର କଲେ କ'ଣ ହେବ ନା, ଆପଣ ସେ ଭିଡ଼ିଓ କେତେବେଳେ ଦେଖିବେନି, ଏଇଟା ସତ କଥା। ମୁଁ ବି ଏମିତି ବହୁତ ସାରା ମାନେ ଟ୍ରାଏ କରି ଦେଖି ସାରିଲିଣି। ଯଦି ଆପଣ ବହୁତ ବାଧ୍ୟ କରିବେ, ବାସ୍ ସେ କ୍ଲିକ୍ କରିଦେବ, ଆପଣ ଭାବିବେ କି ସେ ଦେଖିଛି ବୋଲି ଗୋଟେ କମେଣ୍ଟ କରିଦେବ, ଲାଇକ୍ କରିଦେବ, ଓକେ, ବାସ୍ ଆଉ କିଛି ନଥାଏ। ତ ଏଇଟା ଅଡ଼ିଏନ୍ସ ରିଟେନସନ୍ ଖରାପ ଥାଏ ଆପଣଙ୍କ ଭିଡ଼ିଓ ପାଇଁ, ଯେଉଁଟା ଆପଣଙ୍କ ଭିଡ଼ିଓ ମଧ୍ୟ ଆଗକୁ ବଢ଼ିପାରିନଥାଏ ବା ଗ୍ରୋ କରିପାରିନଥାଏ ଆପଣଙ୍କ ଚ୍ୟାନେଲ୍। କାହିଁକିନା ୟୁଟ୍ୟୁବ୍ ଭିଡ଼ିଓର ଗୋଟେ ଅଡ଼ିଏନ୍ସ ରିଟେନସନ୍ ଥାଏ, ଓକେ। କାହିଁକିନା ଆପଣଙ୍କ ଭିଡ଼ିଓକୁ କେତେ ମିନିଟ୍ କିଏ ଦେଖୁଛି। ଆଗରୁ କ'ଣ ଥିଲା ନା, ଆପଣଙ୍କ ଭିଡ଼ିଓ ବାସ୍ ଭ୍ୟୁଜ୍ ଅନୁସାରେ କ'ଣ ଆପଣଙ୍କର ମାନେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ସଜେଷ୍ଟେଡ଼ରେ ପଠାଉଥିଲା। ତ ଏବେ ୱାଚ୍ ଟାଇମ୍ ନିହାତି ଦରକାର ବା ୱାଚ୍ ଟାଇମ୍ ଏବେ ବହୁତ ସାରା ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିପାରିବେ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୱାଚ୍ ଟାଇମ୍, କାହିଁକିନା ଆପଣଙ୍କ ଭିଡ଼ିଓରୁ ୱାଚ୍ ଟାଇମ୍ କେତେ ପରସେଣ୍ଟ ଆସୁଛି, ଓକେ। ଯଦି ଆପଣଙ୍କର 60-70 ରହିଲା, ତ ଆପଣଙ୍କ ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ବହୁତ ସଜେଷ୍ଟେଡ଼ରେ ପଠାଇବ, ଓକେ। ତ ସିଏ ଆପଣଙ୍କ ଭିଡ଼ିଓ ତ କ୍ଲିକ୍ କରିବ, ଦେଖିକି ଟିକେ କାଟିଦେବ। ତ କେତେବେଳେ ବି ଅଡ଼ିଏନ୍ସ ରିଟେନସନ୍ ଆପଣମାନଙ୍କର ଭଲସେ ରହିବ ନାହିଁ। ତ ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ସେଥିପାଇଁ ୟୁଟ୍ୟୁବ୍ କହିଛି କି ଆପଣ ନିଜ ଫ୍ୟାମିଲି ଗ୍ରୁପ୍ରେ ଆପଣ ନିଜ ଭିଡ଼ିଓକୁ ପକାନ୍ତୁ, ଓକେ। ତ 20 ନମ୍ବର ପଏଣ୍ଟ ହେଲା କି give yourself a pat on your back। ତ ଆପଣମାନେ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଦେଲେ, ଯେମିତି ମାନେ ବହୁତ ସାରା ମାନେ କିଛି ଆଚିଭମେଣ୍ଟ କଲାବେଳେ ଯେମିତି ଖୁସି ଲାଗେ ସିରିୟସଲି। ଯେଉଁମାନେ ୟୁଟ୍ୟୁବରେ ଆସିକି ପ୍ରଫେସନାଲ୍ ଟାଇପ୍ରେ କାମ କରୁଥିବେ, ସେମାନେ ଦେଖିଥିବେ କି ଯେଉଁଦିନ ଗୋଟେ ଭିଡ଼ିଓ ପବ୍ଲିଶ ନ ହୁଏ, ସେଇଦିନ ମନ ଗୋଟେ ଖୁସି ଲାଗେନି ସିରିୟସଲି। ଆଉ ଯଦି ଗୋଟେ ଭିଡ଼ିଓ ମାନେ ତାକୁ ଏଡ଼ିଟିଂ କରି ଭଲସେ ପକେଇକି ଅପଲୋଡ଼ କରିଦେଲେ, ସିରିୟସଲି ଗୋଟେ ନିଜକୁ ଗୋଟେ ଖୁସି ଲାଗେ ନାଇଁ? ଏମିତି କିଛି ଗୋଟେ ଭଲ କାମ କରିଦେଲେ, ଯେମିତି ସାଙ୍ଗସାଥି ହଉ କି ବଡ଼ ଲୋକ ହଉ, ଏମିତି ପିଠିକି ଥାପୁଡ଼େଇ ଦିଅନ୍ତି ନାଇଁ? ତ ସେଥିପାଇଁ ନିଜକୁ ମାନେ ଗର୍ବ ମନେ, ମାନେ ନିଜକୁ ଗୋଟେ ଖୁସି ମନେ କରନ୍ତୁ, ଓକେ। ନିଜ ଛାତିକୁ ବା ପିଠିକୁ ଏମିତି ବାଡ଼େଇ ଦିଅନ୍ତି, ଯେମିତି କହନ୍ତି ଗୁଡ୍ ଗୁଡ୍, ଯେମିତି କହନ୍ତି ପିଠି ବାଡ଼େଇକି କୁହନ୍ତିନି, ତ ସେଇଭଳିଆ ନିଜକୁ ଗୋଟେ ଫିଲ୍ କରନ୍ତୁ, ଓକେ। ତ ଲାଷ୍ଟ ପଏଣ୍ଟ ହେଲା କି 21 ନମ୍ବର ପଏଣ୍ଟ କି break into a dance step। ଆପଣ ନିଜ ଭିଡ଼ିଓକୁ ଗୋଟେ ଡ୍ୟାନ୍ସ ଷ୍ଟେପ୍ରେ ଚାହିଁଲେ ବ୍ରେକ୍ କରିପାରିବେ ବା ନିଜ ଭିଡ଼ିଓ ଯେତେବେଳେ ସରୁଛି ବା ବନ୍ଦ କରୁଛନ୍ତି, ଆପଣ ଚାହିଁଲେ ନିଜ ଗୋଟେ ଡ୍ୟାନ୍ସ ଷ୍ଟେପ୍ କରିବେ ନା, ଆପଣ ନିଜ ଭ୍ୟୁଅର୍ମାନଙ୍କୁ ଟିକେ ଇଣ୍ଟରେଷ୍ଟିଂ କରିକି ରଖିପାରିବେ। କାହିଁକିନା ସେ ଯେମିତି ମାନେ ସିରିୟସଲି ଆଜିକାଲି ମାନେ ବହୁତ ସାରା ଭିଡ଼ିଓ ମାନେ ଭାଇରାଲ୍ ହେଉଛି କ'ଣ ଡ୍ୟାନ୍ସ ଭିଡ଼ିଓ ହେଉଛି। ତ ଆପଣ ନିଜ ଅଡ଼ିଏନ୍ସ ବା ଭ୍ୟୁଅର୍ ଯେଉଁ ସବସ୍କ୍ରାଇବର ଆପଣମାନଙ୍କର ରହୁଛନ୍ତି, ତ ଆପଣ ନିଜ ଭିଡ଼ିଓକୁ ଶେଷ କଲାବେଳେ ଟିକେ ୟୁନିକ୍ ଟାଇପ୍ର ଶେଷ କରିବେ, ଓକେ। ଡ୍ୟାନ୍ସ ଟାଇପ୍ର କିଛି ବି ଏମିତି ୟୁଟ୍ୟୁବ୍ ମାନେ ସଜେଷ୍ଟ କରିଛି କି ଆପଣ ଟିକେ ମାନେ break into a dance step, ଆପଣ ନିଜ ଭିଡ଼ିଓକୁ ଡ୍ୟାନ୍ସ ଷ୍ଟେପ୍ରେ ଶେଷ କରନ୍ତୁ, କାହିଁକିନା କିଛି ଯେମିତି ଆପଣ ଭ୍ୟୁଅର୍ ବା ସବସ୍କ୍ରାଇବରମାନଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ ଆପଣଙ୍କ ଭିଡ଼ିଓ, ଓକେ। ତ ବାସ୍ ୟୁଟ୍ୟୁବ୍ର ଏଇ 21ଟା ସେଟିଂ ଆପଣ ଯଦି ୟୁଟ୍ୟୁବ୍ ମାନେ 2021 ଆପଣମାନେ କରିଦେଉଛନ୍ତି ସବୁ, ଓକେ, ସେ ଯାହା ବି କହିଛି ଟୋଟାଲ୍ ଚ୍ୟାନେଲ୍ ଗ୍ରୋ ଆପଣ ନିଶ୍ଚୟ ଗ୍ୟାରେଣ୍ଟେଡ଼ ସହ ହେବ, ଓକେ। ଆଉ ଭିଡ଼ିଓ ଭଲ କଣ୍ଟେଣ୍ଟର ପକେଇବେ, ଯାହା ବି କିଛି ସେଟିଂ ମୁଁ କହିଲି 1ରୁ ପୁରା 21 ପର୍ଯ୍ୟନ୍ତ ସବୁ ଜାଗା ଦେଖନ୍ତୁ ଆପଣ ଚ୍ୟାନେଲରେ କ'ଣ ମିସ୍ କରୁଛନ୍ତି, ଓକେ। ତ ସବୁ ଜାଗା ଆପଣ ଯଦି ମିସ୍ କରୁଛନ୍ତି ଏବେଠୁ ମାନେ ସବୁ କ୍ଲିକ୍ ମାନେ ଠିକ୍ଠାକ୍ କରିଦେବେ, ଓକେ। ଆଉ ଯଦି ବି ଆପଣମାନେ ଆଗକୁ ଚାହୁଁଛନ୍ତି ଆସିବା ପାଇଁ, ତ ଫାଷ୍ଟ ଯେଉଁ 21ଟା ପଏଣ୍ଟ କହିଲି ସେଇଟା ଆପଣ ଫାଷ୍ଟ ନିଜ ଚ୍ୟାନେଲ୍ ପାଇଁ କ୍ରିଏଟ୍ କରିଦିଅନ୍ତୁ, ଦେନ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବେ। କାହିଁକିନା ଦେଖନ୍ତୁ, ଫାଷ୍ଟ ମୁଁ ଯେତେବେଳେ ୟୁଟ୍ୟୁବ୍ ଆସିଲି, ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ତ ଆସିବାର ଆଜି ମୋର ଦେଢ଼ ବର୍ଷ ହେଇନି, ବଟ୍ ଗୋଟେ ବର୍ଷ 2 ମାସ 3 ମାସ ହେଇଯିବ। କିନ୍ତୁ ମୁଁ ଯେତେବେଳେ ଆସିଥିଲି ମୋତେ କେହି କହିବା ପାଇଁ ନଥିଲେ। ମୁଁ ଯେତେବେଳେ ଯାହା ଭିଡ଼ିଓ ଦେଖିଲି ୟୁଟ୍ୟୁବରେ ହିନ୍ଦୀରେ ଦେଖିଲି, ତ ଭାବିଲି ବହୁତ ସାରା ଡିସାଇଡ଼୍ କଲା ପରେ ମୁଁ ଭାବିଲି ଓଡ଼ିଆରେ ହିଁ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। କାହିଁକିନା ବହୁତ ସାରା ଭାଇମାନଙ୍କ ପାଇଁ ହିନ୍ଦୀରେ ଭିଡ଼ିଓ ବନେଇଲି, ଭାଇମାନଙ୍କ ଓଡ଼ିଆ କମେଣ୍ଟ ଆସିଲା କି ଭାଇ ଓଡ଼ିଆରେ ଭିଡ଼ିଓ ବନା। କିନ୍ତୁ ଓଡ଼ିଆରେ ଭିଡ଼ିଓ ବନେଇଲି, ଭାଇମାନଙ୍କ କେତେ କମେଣ୍ଟ ଆସିଲା କି ଭାଇ ହିନ୍ଦୀ ମେଁ ବତାओ क्या बोल रहे हो। ତ ମୁଁ ଫାଇନାଲି ବହୁତ ସାରା ଡିସାଇଡ଼୍ କଲା ପରେ ହିଁ ଭାବିଲି କି ନାଇଁ, ମୋତେ ଓଡ଼ିଆରେ ହିଁ ଭିଡ଼ିଓ ବନେଇବାର ଅଛି, ଓକେ। ତ ମୁଁ ଚାହୁଁଛି ଯେମିତି ମୁଁ କିଛି ହଇରାଣ ହେଲି ଜାଣିନଥିଲି, ତ ମୁଁ ଚାହୁଁନି ସେମିତି ଆଉ କେହି ଆପଣମାନେ ହଇରାଣ ହୁଅନ୍ତୁ, ଓକେ। ତ ଆପଣ ଯଦି ଆମ ଚ୍ୟାନେଲ୍ ମଧ୍ୟ ନୂଆ ଆସୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଆମ ଚ୍ୟାନେଲରେ ପାଇପାରିବେ। ଓ ଯଦି ଆପଣ ଚାହୁଁଛନ୍ତି ଆଗକୁ ଆଗକୁ ୟୁଟ୍ୟୁବ୍ ରିଲେଟେଡ଼ ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁ, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଓକେ। ତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିନେବେ, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ, ତ ଆପଣ ବହୁତ ଜଲ୍ଦି ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓକୁ ମଧ୍ୟ ବହୁତ ଜଲ୍ଦି ଦେଖିପାରିବେ, ଓକେ। ତ ବାସ୍ ଆଜିର ଭିଡ଼ିଓ ଆଶା କରୁଛି ସବୁ କିଛି ନଲେଜ ଆପଣମାନେ ପାଇପାରିଥିବେ, ଓକେ। ଯେଉଁ 21ଟା ପଏଣ୍ଟ କଲି ଭଲ ଭାବରେ ଆପଣ ଜାଣିପାରିଥିବେ। ଯଦି ଆପଣ ଏଇସବୁ 21ଟା ସେଟିଂ ଆପଣ ଚ୍ୟାନେଲରେ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି କରନ୍ତୁ। ଯେଉଁମାନେ ଆସୁ ଚାହୁଁଛନ୍ତି ୟୁଟ୍ୟୁବରେ ଆଗକୁ 2021ରେ, ତ ଆଗକୁ ଆସ୍ତେ ଆସ୍ତେ ୟୁଟ୍ୟୁବ୍ର କ୍ରେଜ୍ ବଢ଼ିଯାଉଛି, ଆସ୍ତେ ଆସ୍ତେ କ୍ରିଏଟର୍ ମଧ୍ୟ ବଢ଼ି ଯାଉଛନ୍ତି, ଓକେ। ତ ଆପଣ ଜଲ୍ଦି ଆସିଯାଆନ୍ତୁ ୟୁଟ୍ୟୁବ୍, କାହିଁକିନା ଆପଣ ଯଦି ଯେତେ ଡେଟ୍ ଘୁଞ୍ଚେଇ ଚାଲିବେ, ତ ସେଇଟା ଆପଣଙ୍କର ସେତେ ଡେଟ୍ ଏମିତି ଘୁଞ୍ଚି ଚାଲିଥିବ। ବାସ୍ ଡେରି ନ କରି ଜଲ୍ଦି ୟୁଟ୍ୟୁବ୍ରେ ଆସିଯାଆନ୍ତୁ ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ, ଓକେ। ତ ଏଇ 21ଟା ସେଟିଂ ଯେଉଁଟା ଆପଣମାନଙ୍କୁ କହିଲି, ତ ଆପଣମାନେ ଭଲସେ ଜାଣିନିଅନ୍ତୁ, ଓକେ। ଆଶା କରୁଛି ଯେ ଭିଡ଼ିଓ ଯଦି କିଛି ନଲେଜ ପାଇପାରିଥିବେ, ଭିଡ଼ିଓ କିଛି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ନିଶ୍ଚୟ ସାଙ୍ଗସାଥିମାନେ ସମସ୍ତଙ୍କୁ ଜଣାଇବେ। ଓ ଚ୍ୟାନେଲରେ ନୂଆ ଆସିଥିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିନେବେ, ଓକେ। କାହିଁକିନା ଯେତେବେଳେ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ବହୁତ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ, ଓକେ।
ତ ରହୁଛି, ପୁଣି ଥରେ ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.